ସର୍ବୋଚ୍ଚ ରଥ ଭାବରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମାନ୍ୟତା ପାଇଲା କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କ ନନ୍ଦିଘୋଷ ରଥ। ଏନେଇ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଏହା ସହିତ ପୁରୀ ବଡ଼ଦାଣ୍ଡ ଭଳି ଆକର୍ଷଣୀୟ ସାଜସଜ୍ଜାରେ ଝଲସିବ କେନ୍ଦୁଝରର ବଡ଼ଦାଣ୍ଡ। 2 ବର୍ଷ ପରେ ସର୍ବୋଚ୍ଚ ରଥ ସୁସଜ୍ଜିତ ବଡ଼ଦାଣ୍ଡରେ ଗଡ଼ିବା ନେଇ ଲୋକେ ଆଶାବାଦୀ ଅଛନ୍ତି।
କେନ୍ଦୁଝରଗଡ଼ର ଶ୍ରୀ ବଳଦେବଜୀଉଙ୍କର ଭବ୍ୟ ମନ୍ଦିର ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବିଷ୍ଣୁ ମନ୍ଦିର। କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କ ନନ୍ଦିଘୋଷ ରଥ ବିଶ୍ୱର ଉଚ୍ଚତମ ରଥ, ଯାହାର ଉଚ୍ଚତା ହେଉଛି 72 ଫୁଟ। 16 ଚକ ବିଶିଷ୍ଟ ଏହି ରଥର ଗୋଲେଇ ହେଉଛି 45 ଫୁଟ। ଗତ 2 ବର୍ଷ ଧରି ପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇନଥିବା ବେଳେ ଏ ବର୍ଷ ଅକ୍ଷୟ ତୃତୀୟାରୁ ରଥକାମ ଆରମ୍ଭ ହୋଇଛି। ସମୁଦାୟ 35 ଜଣ କାରିଗର ରଥକାମ ପାଇଁ ନିୟୋଜିତ ହୋଇଛନ୍ତି। ଏବର୍ଷ ପ୍ରଭୁଙ୍କର ଘୋଷଯାତ୍ରା ଆୟୋଜିତ ହେବା ଏବଂ ନନ୍ଦିଘୋଷ ରଥ ସର୍ବୋଚ୍ଚ ରଥ ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମାନ୍ୟତା ପାଇବା ପରେ ଭକ୍ତଙ୍କ ମନରେ ଭରିଯାଇଛି ଉତ୍ସାହ।
ପୁରୁଣା ସହରବାସୀ ତଥା ସେବକମାନେ, ପହଣ୍ଡିଆ ସେବକମାନେ ସମସ୍ତେ ବହୁତ ଖୁସି ଅଛୁ ରେକର୍ଡ ଗ୍ରୀନ୍ ବୁକ୍ରେ ରେକର୍ଡ ପାଇଥିବାରୁ। ନୂତନ ଭାବରେ ବଡ଼ଦାଣ୍ଡରେ ଆସନ୍ତା ନନ୍ଦିଘୋଷ ଯାତ୍ରା ପ୍ରଭୁ କରିବେ।
ଆମେ ପ୍ରାୟ ଆଜିକୁ ହେଲାଣି କିଛି ବର୍ଷ ହେଲାଣି ତାକୁ ମାନ୍ୟତା ପାଇଁ ଦାବି କରି ଆସୁଥିଲେ। ଯାଉ ସେ ତାଙ୍କର ଆସିକି ତାଙ୍କ ସର୍ଭେ ପରେ ଯାଉ ତାଙ୍କ ହୃଦବୋଧ ହେଲାରୁ ସେ ମାନ୍ୟତା ଦେଇଛନ୍ତି ଆମକୁ। ବହୁତ ଖୁସି ଆମ ଜନସାଧାରଣ, ଆମର ଏ ଅଞ୍ଚଳବାସୀ, କେନ୍ଦୁଝର ଜିଲ୍ଲାବାସୀ ଆମେ ବହୁତ ଖୁସି ଅଛନ୍ତି।
ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଓ ରଥରେ ରହିଛି ଅନେକ ବିଶେଷତ୍ୱ। ମନ୍ଦିରରେ ଶ୍ରୀଜୀଉମାନଙ୍କର ପ୍ରତିମା 400 ବର୍ଷର ପୁରୁଣା। ତନ୍ତ୍ର ପ୍ରଭାବରେ ଏଠାରେ ମା ସୁଭଦ୍ରାଙ୍କ ବର୍ଣ୍ଣ ହଳଦୀ ବର୍ଣ୍ଣ ବଦଳରେ ହୋଇଛି ଲାଲ ବର୍ଣ୍ଣ, ଯାହା ଅନ୍ୟତ୍ର ବିରଳ। ଏଠାରେ ରଥ ନିର୍ମାଣ ପାଇଁ ଓଜନିଆ ଶାଳ, ଧଉରା, ଗଭାରୀ, ଶିମିଳି ଆଦି କାଠ ବ୍ୟବହୃତ ହୋଇଥାଏ। ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମାନ୍ୟତା ପାଇବା ନେଇ ଜିଲ୍ଲାପାଳ ଏକ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି।
ଆମେ ଆଶା ରଖୁଛୁ କି ଏ ବର୍ଷ ରଥଯାତ୍ରା ଆଗରୁ ଆମର କେନ୍ଦୁଝରରେ ଯେଉଁ ବଳଦେବଜୀଙ୍କ ବଡ଼ଦାଣ୍ଡ ଅଛି, ତାର ନୂଆ ରୂପରେ ଆମେ ରଥ ଟାଣିବୁ। ଏଇଟା ଗୋଟେ ମାନେ ଭଲ ଖୁସିର କଥା କି ଆମ କେନ୍ଦୁଝରରେ ଯେଉଁ ରଥ ଅଛି, ଏଇଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମେନସନ୍ ପାଇଛି କି ଏଇଟା ୱାର୍ଲଡସ୍ ଟଲେଷ୍ଟ ୱୁଡନ୍ ଚ୍ୟାରିଏଟ୍, ମାନେ କାଠ ରଥ ହିସାବ ସେ ତାକୁ ଗିନିଜ୍ ବୁକ୍ରେ ମାନ୍ୟତା ପ୍ରାପ୍ତ ହେଇଛି।
କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଥିବାରୁ ଜିଲ୍ଲାବାସୀଙ୍କ ମନରେ ଭରିଯାଇଛି ଆନନ୍ଦ। କେନ୍ଦୁଝର ଅଭିଜ୍ଞ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।